ଢିଙ୍କିଆ ଚାରିଦେଶ ମାଛ ମାରିବାର ପ୍ରମୁଖ ସ୍ଥାନ ଜଟାଧାରୀ ମୁହାଣରୁ ଧୀରେ ଧୀରେ ମତ୍ସ୍ୟବଂଶ ଲୋପ ପାଇବାକୁ ବସିଛି। ଏହାର ପ୍ରମୁଖ କାରଣ ପାଲଟିଛି ବାହାର ରାଜ୍ୟ ଓ ପାର୍ଶ୍ୱବର୍ତ୍ତୀ ପୁରୀ, ଅସ୍ତରଙ୍ଗ ଓ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ମେଦିନୀପୁର ଅଞ୍ଚଳରୁ ମତ୍ସ୍ୟଜୀବୀମାନେ ଆସି ରିଙ୍ଗ ଜାଲ ବ୍ୟବହାର କାରଣରୁ ସ୍ଥାନୀୟ ମତ୍ସ୍ୟଜୀବୀମାନେ ନିଜର ବେଉସା ହରାଇବାକୁ ବସିଛନ୍ତି। ସମୁଦ୍ରରେ ମାଛବଂଶ ସହିତ ବିଭିନ୍ନ ପ୍ରଜାତିର ଜଳଜୀବମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ରିଙ୍ଗ ଜାଲ ବା ଫାଶୀ ଜାଲକୁ ମତ୍ସ୍ୟ ବିଭାଗ ତରଫରୁ ବ୍ୟାନ୍ କରାଯାଇଛି। କିନ୍ତୁ ଏହାର ପରବର୍ତ୍ତୀ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠରେ ଅବସ୍ଥିତ ଢିଙ୍କିଆ ଚାରିଦେଶ ନିକଟ ଜଟାଧାରୀ ମୁହାଣ ସାମୁଦ୍ରିକ ଅଞ୍ଚଳ। ଧୀରେ ଧୀରେ ମାଛ ସହିତ ବିଭିନ୍ନ ପ୍ରକାର ଜଳଜୀବ ବଂଶ ଲୋପ ପାଇବା ସହିତ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛମାନଙ୍କ ପାଇଁ ବିପଦ ସୃଷ୍ଟି କରିଛି ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଅଞ୍ଚଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ମତ୍ସ୍ୟଜୀବୀମାନଙ୍କ ରିଙ୍ଗ ଜାଲ ବ୍ୟବହାର। ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳରୁ ମତ୍ସ୍ୟଜୀବୀମାନେ ରିଙ୍ଗ ଜାଲ ବ୍ୟବହାର କରି ଛୋଟ ମାଛଠାରୁ ଆରମ୍ଭ କରି ବଡ଼ ମାଛ ଧରିବା ଫଳରେ ମାଛବଂଶ ବୃଦ୍ଧି ପାଇବାରେ ସମସ୍ୟା ସୃଷ୍ଟି ହୋଇଛି। ବିଭିନ୍ନ ସମୟରେ ଏହି ରିଙ୍ଗ ଜାଲର ଶିକାର ହୋଇ ବିରଳ ପ୍ରଜାତିର ଜେଲିଫିସ୍, କଇଁଛ ଓ ବିଭିନ୍ନ ଜଳଜୀବ ମରି ଭାସୁଥିବା ଦେଖିବାକୁ ମିଳିଛି। ସରକାରଙ୍କ ତରଫରୁ ରିଙ୍ଗ ଜାଲ ନିଷେଧ କରାଯାଇଥିବା ବେଳେ ଜଟାଧାରୀ ମୁହାଣ ଅଞ୍ଚଳକୁ ଆସୁଥିବା ପଡ଼ୋଶୀ ଜିଲ୍ଲା ଓ ରାଜ୍ୟର ମତ୍ସ୍ୟଜୀବୀମାନେ ଏହାର ଖୋଲାଖୋଲି ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି।
ବେହେରା ଆଜ୍ଞା, ଘର ନୂଳିଆ ସାହି। ଆମର ରିଙ୍ଗ ଜାଲ ଏଠି ବ୍ୟବହାର ହେଉଛି। ବାହାର ଲୋକ ଆସି ଏଠି ରିଙ୍ଗ ଜାଲ ପକାଉଛନ୍ତି। ଯେହେତୁ ଆମ ଲୋକ ଆଉ ମାଛ ମାରି ପାରୁନାହାନ୍ତି, ମାଛ ବି ଠିଆ ହଉନାହାନ୍ତି। ରିଙ୍ଗ ଜାଲ ମାଡ଼ରେ ମାଛ ବି ଠିଆ ହଉନି। ଆଉ ଲୋକ ଏମିତି ବସୁଛନ୍ତି ହାତ ବାନ୍ଧି, କଣ କରିବେ? ସେ ସବୁ ରିଙ୍ଗ ଜାଲ ପକେଇକି ସବୁ ତାକୁ ମାରୁଛନ୍ତି। ବଡ଼ ବଡ଼ ବୋଟ ସବୁ ଆସିକି ତାକୁ ଫିସିଂ କରି ତାକୁ ସବୁ ମାରି ମାରୁଛନ୍ତି ତାକୁ ସବୁ। ବଡ଼ ବଡ଼ ବୋଟ ସବୁ ଆସୁଛି ବାହାରୁ, ତାକୁ ସବୁ ମାରୁଛନ୍ତି ଜାଲ ଲଗେଇ। ଏଠି ଯୋଉ ରିଙ୍ଗ ଜାଲ ଆସି ବାହାର ଲୋକ ଆସି ପକାଉଛନ୍ତି, ତା ଦେହରେ ପଡୁଛନ୍ତି, ତାକୁ ବି ସେ ମାରୁଛନ୍ତି। ବିଶେଷ କରି ପୁରୀ ଲୋକ, ପାରାଦୀପ ଲୋକ ଏସବୁ ଆସୁଛନ୍ତି। ଅଭିଯୋଗ ତ 2-3 ବର୍ଷ ପରେ ସେ ଆସିଥିଲେ ଏଠି, ତାଙ୍କୁ ତଡ଼ାତଡ଼ି କରିଥିଲେ। ଏ ବର୍ଷ ବି ସେମିତି କିଛି ହେଇନି। ଆମେ କହିବୁ ଯେ ଆମକୁ ବି ସେମିତି ଭତ୍ତା ଦେଲେ ଲୋକ ଉପକୃତ ହେବେ ଏବଂ ତାଙ୍କ ପରିବାର ପୋଷଣ କରିବେ। ଯୋଉ ବସୁଛନ୍ତି 5-6 ବର୍ଷ 6 ମାସେ, କିଛି ଲୋକ ପାଉନାହାନ୍ତି ନା।
ଶଙ୍କର୍ଷଣ ବେହେରା, ଘର ନୂଳିଆ ସାହି। ରିଙ୍ଗ ଜାଲଟାକୁ ବନ୍ଦ କରନ୍ତୁ। ରିଙ୍ଗ ଜାଲ ଏଠି ଆମର ନାହିଁ। ଇଏ ନୂଳିଆ ସାହିରେ ସେ ସବୁ ବାହାରୁ ଆସୁଛନ୍ତି, ଷଣ୍ଡକୁଦୁ, ସେପଟେ ପୁରୀ, ଏଇ ଇଲାକାରୁ ଆସି ବର୍ତ୍ତମାନ ରିଙ୍ଗ ଜାଲ ବହନ କରୁଛନ୍ତି। ଆମର ଜୀବିକା ଜୀବନ ବାଧା ସୃଷ୍ଟି ହେଉଛି। ଆମେ ମାଛ ଧରି ପାରୁନୁ, ଆମ ପିଲା ଯାଉଛନ୍ତି, ମାଛ ଧରି ପାରୁନୁ। ଆମେ ବିରୋଧୀ ଅନୁରୋଧ କରିଛନ୍ତି, ସରକାର ତାଙ୍କୁ ରିଙ୍ଗ ଜାଲ ବନ୍ଦ କରନ୍ତୁ। ଏମିତି ତ ଆଉ ଆପଣ ତ ଆଜି ତ ଭାୟା ମିଡ଼ିଆ ଆମର ପ୍ରଥମ ଏଇ ଏରିଆକୁ ଆସିବାର, କିନ୍ତୁ ଆଗରୁ ତ ଭାୟା ମିଡ଼ିଆ କେବେ ଆସନ୍ତି ନାହିଁ। କିନ୍ତୁ ଆପଣଙ୍କ କତିରେ ଆମେ ଜଣାଉଛୁ, ସେଣିକି ଆପଣମାନେ ଯାହା ବିଚାର କରିକି ଭାୟା ମିଡ଼ିଆକୁ ଜଣେଇବେ। ଆଉ ବହୁତ ମାତ୍ରାରେ ଆମେ ଲାଭବାନ ହବୁ। ଏମିତିକି 5 ବର୍ଷ ହେଲା ମତ୍ସ୍ୟଜୀବୀ ଲୋକ, ଆମେ ନୁଳିଶୀ ଲୋକ ଟୋଟାଲ ମାନେ ହଇରାଣ ହେବାରେ ବ୍ୟସ୍ତ ଅଛୁ ଆମେ। ମାଛ ହଉନି, ଜାଲି ତେଲ ପୋଡ଼ିକି ହଇରାଣ ହଉଛନ୍ତି, ଫେରିକି ଆସୁଛନ୍ତି। ତା ବଦଳରେ ବେପାରୀ ବି ମଧ୍ୟ ହଇରାଣ ହଉଛନ୍ତି।
ଜଟାଧାରୀ ମୁହାଣ ଅଞ୍ଚଳରୁ ମାଛ ଧରି ନିକଟରେ ଥିବା ନୁଳିଆ ସାହି ସହିତ ଢିଙ୍କିଆ ଚାରିଦେଶର କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ନିଜର ଜୀବିକା ନିର୍ବାହ କରନ୍ତି। ହେଲେ ସେମାନଙ୍କ ଜୀବିକା ଆଜି ସଙ୍କଟରେ ପଡ଼ିଛି। ଏହାର କାରଣ ପଶ୍ଚିମବଙ୍ଗ ଓ ମେଦିନୀପୁର ଅଞ୍ଚଳରୁ ଆସୁଥିବା ମତ୍ସ୍ୟଜୀବୀମାନେ ରିଙ୍ଗ ଜାଲ ସହିତ ମସୁରୀ ଜାଲ ବ୍ୟବହାର କରି ଏହି ଅଞ୍ଚଳର ସ୍ୱାଦିଷ୍ଟ ଖଇଙ୍ଗା ମାଛ ଯାଆଁଳା ସଂଗ୍ରହ କରି କଲିକତା ରପ୍ତାନୀ କରୁଛନ୍ତି।
ମୋ ନାଁ ହେଲା ପତିତପାବନ ବେହେରା, ଘର ନୂଳେସାହି। ବିପଦ ହଉଛି, ସମୁଦ୍ର କଇଁଚ ସେ ମରି ଲାଗୁଛନ୍ତି। ଏବେ ମଧ୍ୟ ଚାରି ପାଞ୍ଚଟା ରିଙ୍ଗ ଜାଲ ମଧ୍ୟ ନୂଳେସାହି ତୋଠରେ ମଧ୍ୟ ବନ୍ଧା ହେଇଛି ଆଉ ରିଙ୍ଗ ଜାଲ ପଡୁଛି। ଏ ତ ପଡ଼ିବା ଭିତରେ ଆମର ମତ୍ସ୍ୟଜୀବୀ ମାନେ ମାଛ ମଧ୍ୟ ପାଇପାରୁନାହାନ୍ତି। ନା, ସ୍ଥାନୀୟ ନୁହଁ, ସେ ବାହାର ଲୋକ, ପୁରୀ ଏରିଆ ଲୋକ, ସେମାନେ ଆସି ଏଠି ରିଙ୍ଗ ଜାଲ ଆଣିକି ବଣ ଫଣ କରିଛନ୍ତି। ଆଉ ପ୍ରଭାବିତ ପୁରା ହଉଛନ୍ତି, ମାନେ ମାଛ ପାଉନାହାନ୍ତି। ରିଙ୍ଗ ଜାଲ ମାଡ଼ରେ କିଛି ଚୁନା ମାଛ ଭଲ ମନ୍ଦ ମିନମାରି ସବୁ ମରିଯାଉଛନ୍ତି। ଆମେ କହୁଛୁ ଏଠି ରିଙ୍ଗ ଜାଲ ହଟାଯାଉ, କିନ୍ତୁ ଆମେ ସୁରକ୍ଷା ଦାଉ।
ସୁଦର୍ଶନ ବେହେରା, ନୁଳିଆ ସାହି। ବାହାର ରିଙ୍ଗ ଜାଲ ତ ବୋଟ, ଏକମାତ୍ର ବୋଟ କୁରିମକୁ ମାରିବ ସୁଇଚ, ଅନ୍ୟ କିଛି ମାରିପାରିବେ ନାହିଁ। ବୋଟ ଜାଲ ଦେହରେ ପଶିବା ମାନେ ସୁଇ ମଲା। ରିଙ୍ଗ ଜାଲ ସାଡୁ ଆମର ସବୁ ଆସନ୍ତି କାକଟପୁର ଆଉ ପାରାଦୀପ, ପୁରୀ, କୋଣାର୍କ ଏସବୁ ଆସିକି ତାଙ୍କର ଫିସିଂ କରନ୍ତି। ହେଲେ ସୁଇ ଅଧିକ ମରିବ କେବଳ ବୋଟ ଜାଲରେ। ଆମର ଏଇଠି ଆଉ ନାହିଁ। ଆମ ପାଖକୁ ଆସିଲେ ଆମ ସମୁଦ୍ର ପିଲା ଗଲେ ଆମର ଫିସିଂ କରିବାକୁ, ତାଙ୍କୁ ଆମେ ତଡ଼ି ଦିଅ।
ସେ ତାଙ୍କର ସିଆଡ଼େ ଯିବେ। ବାହାର ଜାଲ କରୁଛୁ, ଖଙ୍ଗା ଜାଳ ମଧ୍ୟ ଧରା ହଉଛି। ମୁହାଣ ମୋର 100-200 ଲେଖା ଲୋକ ରହିକି ଖୋଳା ଛୋଟ ଛୋଟ ଜାଳ ବଡ଼ ମାଛର ସେ ସବୁ ଧରି ନେଇ ଯାଉଛନ୍ତି। ସରକାରଙ୍କ ହାତରେ କଥା, ସରକାର ତାଙ୍କର ଚାହିଁବେ ଯଦି ତାଙ୍କୁ ସୁରକ୍ଷା କରିକି ମାଛ ଜାଳକୁ ରଖିପାରିବେ, ନହେଲେ ସବୁ ଧରି ନେଇଯାଉଛନ୍ତି। ମୀନ ମାରି ଜାଲରେ ସବୁ ଛାଣିକି ନେଇ ଯାଉଛନ୍ତି ଜାଳକୁ। ଜାଳକୁ ପେଲିକି ଆସି ବାହାରୁ ସାଡୁ କାନ୍ଥି ମେଦିନୀପୁର ସାଡୁ ଲୋକମାନେ ଆସି ମୁହାଣ ମୋର ସେଠୁ ଧରିକି ଜାଳ ମଧ୍ୟ ନେଇଯାଉଛନ୍ତି।
Bureau report, Om TV Odia.